ଜୟ ଜଗନ୍ନାଥ, ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଏବେ ପୁରୀରେ ଅଛି। ତ ଆମେ ଆଜି ଯାଉଛୁ ମାତା ମଠ। ତ ସମସ୍ତେ ଯିବେ, ତ ଟିକେ ସମସ୍ତେ ହାଇ କରିଦିଅ। ତ ଆମେ ଏବେ ଯାଉଛୁ, ମାନେ ଆଗରେ ବି ଅଛନ୍ତି ମଉସା, ତ ଏପଟରେ ସବୁ ମାଉସୀ ଆଉ ଆମ ଗେଲୁ ଅଛି। ତ ଏପଟରେ ବଡ଼ ଗେଲୁ ଅଛି, ଏପଟରେ ସାନ ଗେଲୁ ଅଛି। ତ ଆମେ ସମସ୍ତେ ଏବେ ବାହାରିଛୁ ମାତା ମଠକୁ। ତ ଆମେ ସେଠି ପହଞ୍ଚିଲେ ତ ଆପଣମାନଙ୍କ ସାଥିରେ ସେୟାର କରିବି ତ ସେଠି କ'ଣ କ'ଣ ସବୁ ଅଛି। ପୁରୀରେ ସବୁଠାରୁ ଭଲ କ'ଣ ଲାଗେ? କ'ଣ ଲାଗେ କୁହ?
ଗଜା।
ଆମେ ଯୋଉ ହୋଟେଲରେ ଖାଇ
ଆଜି ତ ସେ ହୋଟେଲର ଖାଇବାଟା ପୁରା ଇଏ
ହୋଟେଲ ଦହିବରା ଖାଇଛେ।
ସେ ଖାଇବ।
କ'ଣ ଖାଇଛ ଆଜି?
ହୋଟେଲରେ ଭାତ ତରକାରୀ ଆଉ ବାହାରେ ଦହିବରା।
ଶାଗ ମୁଗ।
ଆପଣ କଣ ଖାଇଛନ୍ତି କୁହନ୍ତୁ?
ମୁଁ ତମେ ଯାହା ଖାଇଛ ମୁଁ ବି ସେମ୍ ସେଇ ଜିନିଷ ଖାଇଛି।
ନା ନା, ସେ ଟିକେ ଅଲଗା ଅଲଗା ଖାଇଛନ୍ତି।
ମାଉସୀ ତମେ କ'ଣ ଖାଇଛ?
ଦହିବରା, ଗୋଟା ଦହିବରା 30 ଟଙ୍କା।
ସବୁ ସେମ୍।
ହେଲେ ତମେ ସେଇ କିସ ଲମ୍ବା ଲମ୍ବା ଭାତ ସାଙ୍ଗକୁ ଏତେ ବଡ ଡାଙ୍ଗଟା ଗୋଟେ ଥିଲା ଆଉ।
ମୁଁ ଖାଇଛି, ମୁଁ ଅଲଗା ଖାଇଛି।
କ'ଣ ଖାଇଛ ତମେ?
ହୋଟେଲର ପାଉରୁଟି ଖାଇଛି, ଓରିଓ ବିସ୍କୁଟ ଖାଇଛି।
Oreo biscuit,
ନା ନା, ସେ ଭୁଲ କଲା, ଓରିଓ ସେକ୍।
Oreo shake.
ସେ ଗ୍ରାଇଣ୍ଡର ଘରୁ ନେଇକି ଯାଇଥିଲା, ସେ ନେଇ ଓରିଓ ସେକ୍ କରିକି ଦେଇଥିଲା।
ପୁରୀର ସବୁଠାରୁ ଭଲ ଜିନିଷ କିସଟା କୁହ?
ଭଲ ଜିନିଷ ଦହିବରା।
ସମୁଦ୍ରରେ ଗାଧେଇବା।
ଆଉ ସେଥିରେ ଅକ୍ଟୋପସ୍ ଖାଇବେ।
ନାଇଁ, ଜଗା ଦର୍ଶନ କରିବା।
ବାସ୍,
ସମୁଦ୍ରରେ ଗାଧେଇବା, ଜଗାର ଦର୍ଶନ, ଅଭଡ଼ା।
ଭାଇ।
ଅବଢ଼ା ଖାଇବା ବଦଳରେ ଆଜି ଯେ
ଅଭଡ଼ା ଖିଆ ହେଇଛି, ସେ ଜୀବନ ସାରା ମନେ ରହିବ।
ଆଜି ମନେ ରହିଗଲା। ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ମାତା ମଠ, ଆଉ ଆଗରେ ହିଁ ଅଛି ମାତା ମଠଟା। ଆଉ ଆମର ସବୁ ଟୋଟୋରେ ଲୋଡ଼ ହେଇକି ଆସିଥିଲେ ସବୁ। ବାହାରି ଆସ, ବାହାରି ଆସ, ଜମା ଲେଟ୍ କରନି, ଜଲ୍ଦି ଜଲ୍ଦି ବାହାରିକି ଆସ। ଜୁତା ମଉସା ନେବାର ନା ସେଠିକି?
ନା, ଚାଲ ନାହିଁ।
ଜୁତା ଏଲାଉ ନାହିଁ। ତ ଆଗରେ ସମସ୍ତେ ଚାଲିଛନ୍ତି। ମାନେ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଆସିବାର ମାନେ ମାତା ମଠକୁ। ଆଉ କିଏ କିଏ ଆସିଛ? କେହି ଆସିନ?
ମୁଁ ଆସିଛି ତୋ ବାହାଘରକୁ।
ତ ଚାଲ ଦେଖିବା ମାତା ମଠଟା କେମିତି କ'ଣ ଦେଖାଯାଉଛି। ତ ମୁଁ ଯାହା ଫୋନ୍ରେ ବି ଦେଖିଥିଲି, ତ ସେମିତି ରିଏଲ୍ରେ କେବେ ଦେଖିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି ଆଉ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ବି କହିବି। ଆଉ ସେଇଠି ଲେଖା ହେଇଛି ଶ୍ରୀ ଶ୍ରୀ ଗୌର ବିବାହ।
Line line.
ତ ସବୁ ମାନେ ଗଣତି ହେଇକି ସବୁ ଆମର ଯାଉଛନ୍ତି ଆଗକୁ। ପୁରା ବଡ଼ ଲାଇନ୍ଟା ଗୋଟେ ଲାଗିଛି, ଦେଖିପାରୁଥିବେ। ଶ୍ରୀ ନୃତ୍ୟ ଗଣେଶ ଦେଖିପାରୁଥିବେ ଏଇଠି ଅଛି।
ସିଆଡ଼େ ପାର୍କ ଅଛି।
ତ ସେପଟ ସାଇଡ଼୍ ବି ସମସ୍ତେ ଗଲେଣି। ତ ସେପଟ ସାଇଡ଼୍ରେ କ'ଣ ଅଛି, ତ ସେପଟ ସାଇଡ଼୍ ଟିକେ ଗଲେ ହିଁ ଜଣାପଡ଼ିବ। ମାନେ ଗହଳିଟା ଏଇଠି ଟିକେ ଅଛି। ତ ସେପଟ ସାଇଡ଼୍ରେ ସବୁ ଛୋଟ ଛୁଆମାନଙ୍କର ସବୁ ଖେଳନା ଜିନିଷ ବି ଅଛି। ତ ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି ସେଠି। ଏଇଟା ହେଉଛି ମନ୍ଦିରଟା ବୋଧେ, ମେନ୍ ମନ୍ଦିରଟା। ତ ଏଇଠି ଦେଖିପାରୁଥିବେ, ଏଇଠି ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି ସେ ଭିତରେ। ଆଉ ମନ୍ଦିରଟା ହିଁ ବହୁତ ବଢ଼ିଆ ଲାଗୁଛି। ମନ୍ଦିରଟା କେମିତି ଲାଗୁଛି ତମକୁ?
ବଢିଆ ଲାଗୁଛି ମନ୍ଦିର।
କେମିତି ଲାଗୁଛି?
ବଢିଆ।
ତ ଦେଖିପାରୁଥିବେ।
ସବୁ ବଢିଆ ଲାଗୁଛି।
ତ ଫୋନ୍ରେ ଯେମିତି ଦେଖିଥିଲି ଗୋଟେ ଜଗନ୍ନାଥ ମାନେ ମୂର୍ତ୍ତି, ତ ସେଇଭଳିଆ ବି ଏଇଠି ମଧ୍ୟ ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ତ ଆପଣମାନେ ବି ଯଦି ଆସିବା ପାଇଁ ଚାହାନ୍ତି, ତ ଫାଷ୍ଟ ତ ଆପଣମାନଙ୍କୁ ପୁରୀ ଆସିବା ପାଇଁ ପଡ଼ିବ, ତାପରେ ଆପଣମାନେ ଗୌଡ଼ିଆ ମଠ ଆସିପାରିବେ।
ତ ଏମିତି କିଛି ଅଛି ଆଉ ଡେକୋରେସନ୍ ଗୁଡ଼ା, ଆଉ ବହୁତ ହି ସୁନ୍ଦର ଲାଗୁଛି। ତ ମୋ ମାଉସୀ ଫଟୋ ଉଠେଇବାରେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ମା ସରସ୍ୱତୀଙ୍କ ମୂର୍ତ୍ତି ଅଛି ଏଇଠି।
ଇଏ ଶ୍ରୀ ଚୈତନ୍ୟଙ୍କର
ତ ଏଇଟା ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତି ଅଛି ଏଇଠି, ଦେଖିପାରୁଥିବେ।
ମୂର୍ତ୍ତି
ତ ଏଇଠି ଦେଖିପାରୁଥିବେ ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତି ଅଛି। ତ ଏମିତି କିଛି ଅଛି ଆଉ ଡେକୋରେସନଟା ବି ବହୁତ ଭଲ ଲାଗୁଛି। ତ ଏଇଟା ବହୁତ ହିଁ ସୁନ୍ଦର ଲାଗୁଛି। ତ ଏଇଠି ଶ୍ରୀ ରାମଚନ୍ଦ୍ର ଅଛନ୍ତି, ତ ସେଇଟା ହନୁମାନ ହିଁ ଅଛନ୍ତି।
ঠিক আছে, তাহলে তোমরা লাইক কমেন্ট শেয়ার করে দিও।
ନିହାତି କରିଦେବ। ଓକେ, ଠିକ୍ ଅଛି। ତ ଦେଖିପାରୁଥିବେ ଏଇଠି ସମୁଦ୍ର ମନ୍ଥନ ଯେମିତି ହେଇଥିଲା, ତ ତାର ପ୍ରତି ମୂର୍ତ୍ତି ଏଇଠି ବନେଇଛନ୍ତି। ତ ବହୁତ ହିଁ ବଢ଼ିଆ ଲାଗୁଛି। ତ ଆଗରେ ବି ମଧ୍ୟ ସେପଟ ସାଇଡ଼ରେ ସବୁ କିଛି ଅଛି, ତ ସେସବୁ ବି ଆପଣମାନଙ୍କୁ ଦେଖିବାର ଅଛି। ତ ଦେଖିପାରୁଥିବେ ଏଇଠି ମାନେ ବହୁତ ସାରା ମୂର୍ତ୍ତି ବି ଅଛି। ତ ଏଇଠି ତଳେ ଦେଖିପାରୁଥିବେ ମାନେ ପୁରା ପଦ୍ମ ଫୁଲ ହେଇଛି। ଆଉ ସେ ଦୂରରେ ମାନେ ଶ୍ରୀକୃଷ୍ଣ ଆଉ ରାଧା ତାଙ୍କର ସେଠି ମାନେ ଲୀଳାର ଗୋଟେ ମୂର୍ତ୍ତି ଅଛି। ତ ସେଠି ତ ଏପଟରେ ନୃସିଂହ ନାରାୟଣଙ୍କର ମୂର୍ତ୍ତି ଅଛି, ଏମିତି କିଛି। ତ ଦେଖିପାରୁଥିବେ ମାନେ ବହୁତ ହି ସୁନ୍ଦର ଲାଗୁଛି ଏଇଠି ଆସିକି, କାହିଁକିନା ଯେତିକ ବି ମାନେ ଠାକୁରଙ୍କର ପ୍ରତିମୂର୍ତ୍ତି ତ ଏଇଠି ଦେଖିବା ପାଇଁ ମୋତେ ମିଳିଲା। ତ ଏପଟ ସାଇଡ଼ରେ ଛୋଟ ଛୋଟ ଛୁଆମାନେ ଖେଳିବା ପାଇଁ ତାଙ୍କର କିଛିଟା ଖେଳନା ଜିନିଷ ଏଇଠି ରଖାଯାଇଛି। ତ ସେଇଠି ଶ୍ରୀକୃଷ୍ଣ ଆଉ ବଳରାମ ତାଙ୍କର ମାନେ ଗାଈ ଯେତେବେଳେ ରଖୁଥିଲେ, ତ ସେମିତି କିଛି ଚିତ୍ର ମାନେ ଅଛି ସେଇଠି।
ଚଳାଉଥିଲେ।
ତ ଏପଟ ସାଇଡ଼ରେ ବି ମାନେ ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ତ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏଠି ବି କେତେ ସୁନ୍ଦର ମାନେ ସ୍ୱୟଂ ବିଷ୍ଣୁଙ୍କ ମୂର୍ତ୍ତି ଅଛି, ସୁଦାମାଙ୍କ ମୂର୍ତ୍ତି ଅଛି, ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଅଛି, ତାଙ୍କ ଗୋପୀମାନଙ୍କର ବି ମୂର୍ତ୍ତି ଅଛି। ତ ଏମିତି କିଛି ଅଛି ମନ୍ଦିରଟା। ଆଉ ଯାହା ବି କୁହନ୍ତୁ, ତ ଏଠିକି ଆସିକି ତ ମୋତେ ସବୁ ଠାକୁରଙ୍କର ପ୍ରତିମୂର୍ତ୍ତି ଦେଖିବା ପାଇଁ ମିଳିଲା ଆଉ ବହୁତ ହି ଖୁସି ଲାଗୁଛି। ତ ଦେଖିପାରୁଥିବେ ଏଇଠି ଅଛି ଶ୍ରୀ ବୁଦ୍ଧଦେବ, ତ ଏଇଟା ହେଉଛି ତାଙ୍କ ପ୍ରତିମୂର୍ତ୍ତି। ଆଉ ଏପଟରେ ଅଛି ମାନେ ମହାଦେବଙ୍କ ମୂର୍ତ୍ତି, ମାନେ ଶିବଲିଙ୍ଗର ମୂର୍ତ୍ତି। ତ ସେପଟରେ ବି ଗୋଟେ ଅଛି, ତ ସେଟା ହେଉଛି ଗୁରୁକୂଳରେ ଆଗରୁ କେମିତି କ'ଣ ସବୁ ମାନେ ପାଠ ପଢ଼ା ଯାଉଥିଲା, ତ ସେଇଟା ହିଁ ତ ସେଇଠି ଅଛି। ତ ଦେଖିପାରୁଥିବେ ଏଇଠି ଆମର ସବୁ ଫଟୋ ସୁଟ୍ ଚାଲିଛି, ମଉସା ଫଟୋ ଉଠାଉଛନ୍ତି।
ଗୋଟେ ଫଟୋକୁ 100 ଟଙ୍କା।
ତୁ ଅଙ୍କଲ ଗୋଟେ ମଉସା କିଛି ଡାକୁଛୁ?
ଆଉ ଆଜିଠାରୁ ମଉସାଙ୍କୁ ଅଙ୍କଲ ବୋଲି ଡାକିବା, ଆଉ ମଉସା ଡାକିବାନି। ତ ସେମାନଙ୍କର ସବୁ ଫଟୋ ସୁଟ୍ ଚାଲିଛି।
ଆଣ୍ଟି ମାନେ ଠିଆ ହେଇଛନ୍ତି।
ତ ଏମାନେ ସବୁ ଏବେ ଫଟୋ ସୁଟ୍ରେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଠି ଶ୍ରୀ ଷଡ଼ଭୁଜ ଗୌରାଙ୍ଗଙ୍କ ମୂର୍ତ୍ତି ଅଛି। ତ ଏମିତି କିଛି ଅଛି, ଦେଖିପାରୁଥିବେ।
আমাদের এদিকে ঘুরো, পাপার দিকে, তুমি আমার দিকে ঘুরো।
ତ ଏପଟ ସାଇଡ଼ରେ ତ ଏଇଠି ଦେଖିପାରୁଥିବେ ଶ୍ରୀ ଚୈତନ୍ୟଙ୍କର କେତେ ବଡ଼ ମୂର୍ତ୍ତି ଅଛି। ତ ତା ଚାରିକଡ଼ିଆ ହିଁ ବହୁତ ସାରା ମୂର୍ତ୍ତି ଅଛି, ଦେଖିପାରୁଥିବେ। ଆଉ ମୂର୍ତ୍ତି ହିଁ ବହୁତ ବଡ଼ଟେ ଅଛି। ତ ଏଇଠି ଦେଖିପାରୁଥିବେ ମାନେ କେତେ ବଡ଼ ଶିବଲିଙ୍ଗ ମାନେ ଶିବ ମୂର୍ତ୍ତି ଅଛି, ମାନେ ବହୁତ ବଡ଼ ହିଁ ଅଛି, ଦେଖିପାରୁଥିବେ। ତ ଏପଟରେ ଶ୍ରୀକୃଷ୍ଣଙ୍କର ଅଛି ଆଉ ବହୁତ ହିଁ ସୁନ୍ଦର ଲାଗୁଛି। ସୁନ୍ଦର ଲାଗୁନି?
ହଁ, ବହୁତ ସୁନ୍ଦର ହେଇଛି।
ତ ଦେଖିପାରୁଥିବେ। ତ ସେପଟ ସାଇଡ଼ରେ ବହୁତ ସାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଅଛି। ତ ସେପଟ ସାଇଡ଼ରେ ସବୁ କାମ ଚାଲିଥିବାରୁ ତ ସେପଟକୁ ଯିବା ପାଇଁ ଦେଲେନି। ତ ଯାହା ବି ଅଛି ଏମିତି ବହୁତ ହିଁ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ
ପ୍ଲାଷ୍ଟିକ
ଆମ୍ବ ଗଛରେ ଫୁଟିଲା ଗୋଲାପ ଫୁଲ।
ଆଉ ସେ ସେଠି ଶ୍ରୀ ଚୈତନ୍ୟ।
ତ ଏଇଠି ଦେଖିପାରୁଥିବେ ଶ୍ରୀ ଚୈତନ୍ୟଙ୍କ ମୃତ୍ୟୁ ହୋଇଥିଲା। ତ ଏମିତି କିଛି ଅଛି।
ତ ପୁରୀରେ ଥିବା ମାତା ମଠଟି ଆପଣମାନଙ୍କୁ କେମିତିକା ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ଆପଣମାନଙ୍କୁ ବି ସଜେଷ୍ଟ କରିବି କି ଯଦି ଆପଣମାନେ କେବେ ପୁରୀ ଆସିଛନ୍ତି ତ ନିହାତି ଭାବରେ ମାତା ମଠକୁ ଆସନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।